ପାଟକୁରାରେ ପ୍ରଚାର ଜୋରଦାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ରତିକାନ୍ତ କାନୁନଗୋ। ବାରିମୂଳ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରିଥିଲା। ଆଦିବାସୀ ସାହି, ସନ୍ଥପୁରା, କୁରୁଚଙ୍ଗା, ବାରିମୂଳ, ନୀଳକଣ୍ଠପୁର, ଜଗନ୍ନାଥପୁର ପ୍ରଭୃତି ଅଞ୍ଚଳରେ ଲୋକମାନଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ ରତିକାନ୍ତ।
ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର ବାରିମୂଳ ପଞ୍ଚାୟତରେ ଆମେ ବୁଲିବୁ, ଘରକୁ ଘର ଯିବୁ ଏବଂ କଂଗ୍ରେସର ଯେଉଁ ନିର୍ବାଚନୀ ଇସ୍ତାହାର ଅଛି ସେଇଟା ସମସ୍ତ ଘରେ ପହଞ୍ଚିକି ଆମେ ଲୋକଙ୍କୁ ବୁଝେଇବୁ ଏବଂ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବୁ। କର୍ମୀଙ୍କ ଭିତରେ ବହୁତ ଉତ୍ସାହ ଅଛି, କାରଣ ଏଥର ଜାଣିଗଲେଣି ସମସ୍ତେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ତେଣୁ ଉତ୍ସାହ ଭିତରେ ଆମ କର୍ମୀମାନେ ଏବଂ ଲୋକମାନେ ମଧ୍ୟ ଆଶୀର୍ବାଦ ଆମ ଉପରେ ଅଛି। ବର୍ତ୍ତମାନ କଂଗ୍ରେସ ଲୋକଙ୍କ ସମର୍ଥନରେ, କର୍ମୀମାନଙ୍କର ସହଯୋଗରେ ନିର୍ବାଚନରେ ଆଗରେ ଅଛି, ନିର୍ବାଚନ ପ୍ରଚାରରେ ଆଗରେ ଅଛି ଏବଂ ଆମେ ଆଶାବାଦୀ ବିଜେଡ଼ି ସହିତ କଂଗ୍ରେସର ଲଢ଼େଇ ଜୋରଦାର ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ପାଟକୁରାରେ ବିଜୟ ଲାଭ କରିବ।